ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ, ଅଧିକ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗକୁ ଗତି। ଆଗାମୀ 24 ଘଣ୍ଟାରେ ଗଭୀର ଅବପାତରେ ପରିଣତ ହେବା ସମ୍ଭାବନା। ଆହୁରି 5 ଦିନ ଯାଏଁ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ସୁବର୍ଣ୍ଣପୁର ବୀରମହାରାଜପୁର ଆମରପାଲି ରାସ୍ତା ଘୁଙ୍ଗି ନଦୀ ସେତୁ ଉପରେ 4 ଫୁଟ ଉଚ୍ଚର ବନ୍ୟା ପାଣି। କଟକ ନିଆଳି ବ୍ଲକରେ ଜଳବନ୍ଦୀ ଅବସ୍ଥା। ଭଦ୍ରକରେ କପାଳି ନଦୀରେ ଜଳସ୍ତର ବୃଦ୍ଧି। ବନ୍ତ ବ୍ଲକର 7ଟି ପଞ୍ଚାୟତ କ୍ଷତିଗ୍ରସ୍ତ ଆଶଙ୍କା। ରାସ୍ତା ଉପରେ ମୁଣ୍ଡବିହୀନ ମୃତଦେହ ଘଟଣାର ଟ୍ୱିଷ୍ଟ, ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଦୁର୍ଘଟଣା ଘଟାଇବା ପରେ ମୃତଦେହକୁ ପ୍ରାୟ 2 କିଲୋମିଟର ଘୋଷାଡ଼ି ନେଲା କିଲର ଗାଡ଼ି। ସିଏମ୍ଓରୁ ଦୁଇଟି ଫାଇଲ୍ ଗାୟବ ମାମଲାରେ ଚାଲିଛି ତନାଘନା। ଆଜି ଦିନ 11ଟାରେ ଅବସରପ୍ରାପ୍ତ ଆଇଏଏସ୍ ଉପେନ୍ଦ୍ରନାଥ ବେହେରାଙ୍କୁ ହାଜର ପାଇଁ ହୋଇଥିଲା ନୋଟିସ୍। ଏ ଯାଏଁ ହାଜର ହୋଇନାହାନ୍ତି ଉପେନ୍ଦ୍ର। ଏପଟେ ରାଜେଶ ବର୍ମାଙ୍କୁ 30ରେ ହାଜର ପାଇଁ ସମୟ। ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍ କ୍ୟାଚ୍ the rain programme ପାଇଁ ଭୁବନେଶ୍ୱରକୁ ପ୍ରଶଂସା। ମହିଳା କ୍ରିକେଟ ଦଳର କଲେ ତାରିଫ। ବିକ୍ରମ 1ର ଲଞ୍ଚକୁ ଐତିହାସିକ ସଫଳତା କହିଲେ ମୋଦି। ରଥଯାତ୍ରା ପର୍ବରେ ଆଜି ଶ୍ରୀଜୀଉଙ୍କର ଅଧରପଣା ନୀତି। ଦାରୁ ବ୍ରହ୍ମଙ୍କ ନିକଟରେ ଲାଗି ହେବ ସୁବାସିତ ପଣା। ତିନି ରଥରେ ମୋଟ ଲାଗି ହେବ 9 ହାଣ୍ଡି ଅଧରପଣା। ଆସନ୍ତାକାଲି ନୀଳାଦ୍ରି ବିଜେ।